ସେ ଝିଅର ଲୁହ ନିଶ୍ୱାସରେ ତମେ ମାନେ କେମିତି ବଞ୍ଚିବ? ଆଉ ସେ ଆଦିକି ତ ସତ କଥା କହିକି ରହିବ, ତାପରେ କଣ କରିବ?
ଜେଜେବାପା, ବିକ୍ରାନ୍ତକୁ ଆଉ ମୋତେ ଏ ଘର ଛାଡ଼ି ଯିବାକୁ ହିଁ ପଡ଼ିବ। ଆଉ ଏ ଘର ପୁଣି ଦି ଭାଗ ହେଇଯିବ। ଆଦିଙ୍କ ଜୀବନରେ ଭାଇର ଭଲ ପାଇବା ପୁଣି ଦୂରେଇ ଯିବ। ଜେଜେବାପା, ଆଦି ସବୁବେଳେ ଏ ପରିବାରକୁ ମିସ୍ କରୁଛନ୍ତି। ଆଉ ଏ ସତ ଜାଣିବା ପରେ ଏ ପରିବାର ହିଁ ଭାଙ୍ଗିଯିବ। ଆଉ ଜେଜେମାଙ୍କ କଥା ଚିନ୍ତା କରିକି ମୋତେ ଭାରି କଷ୍ଟ ଲାଗୁଛି। ଜେଜେବାପା, ମୋର ଗୋଟେ ରିକ୍ୱେଷ୍ଟ ରଖିବେ? ସବୁ ଯାକ ଭୁଲ ମୋ ମୁଣ୍ଡକୁ ଦେଇକି ବିକ୍ରାନ୍ତକୁ ବଞ୍ଚେଇ ଦିଅନ୍ତୁ। ଜେଜେବାପା, ମୁଁ ନିଜେ ପୋଲିସ ଷ୍ଟେସନ ଯିବି ଆଉ ସବୁ ଦୋଷକୁ ମୁଁ ମୋ ନିଜ ମୁଣ୍ଡକୁ ନେଇଯିବି। ତାପରେ ଏ ଦାସ ପରିବାର ଖୁସିରେ ରହିବ। ବିକ୍ରାନ୍ତ, ମୁଁ ତମକୁ ବହୁତ ଭଲ ପାଏ, ବହୁତ। ଆଉ ଭଲ ପାଇବାରେ ତ୍ୟାଗ ଥାଏ, ସ୍ୱାର୍ଥପରତା ନୁହେଁ। ଆଉ ଆଜି ମୁଁ ମୋ ଭଲ ପାଇବା ପ୍ରମାଣିତ କରିକି ହିଁ ରହିବି, ମୋ ଭୁଲକୁ ଆଉ ମୋ ପାପକୁ ନିଜ ମୁଣ୍ଡକୁ ନେଇକି। ଶାଲିନୀ, ଏ ନାଟକ ତ ତୁ କରିଦେଲୁ, ହେଲେ ଏମାନେ ଯଦି ତତେ ନ ଅଟକାନ୍ତି ତାହେଲେ ତୁ କ'ଣ କରିବୁ?
ରୁହ ଶାଲିନୀ ବୋହୂ।
Wait. ଆରେ, ଇଏ ତ ଆଦିତ୍ୟ ଦାସ, ଦାସ ଇଣ୍ଡଷ୍ଟ୍ରିଜ ଓନର, ଏବଂ ତାଙ୍କୁ ଇମିଡିଏଟ୍ ଅପରେସନ ରୁମକୁ ନେଇ ଚାଲ। Be quick.
Yes sir.
ଧନ, କ'ଣ ହେଲା?
ଆଦିର ଫୋନ୍ ଲାଗୁନି ପିସ୍ ନାନୀ।
ମୋ ଆଦି ବାବା ଯୋଉଠି ଥାଉ, ତାକୁ ଭଲରେ ଭଲରେ ଫେରେଇ ଆଣ ଦେବି ମା, ମୋ ଆଦି ବାବା।
ଓ ଗଡ୍, ମୁଁ ବୁଝିପାରୁନି ଆଦି ଏମିତି କୁଆଡ଼େ ଯାଇପାରିବ। ଆଦିର ଫୋନ୍ ବି ଲାଗୁନି। ମୁଁ ଏବେ କେମିତି ଜାଣିବି ସେ କୋଉଠି ରହିଲା? ହ୍ୟାଲୋ।
ହେଲା? କିଏ ଫୋନ କରିଥିଲା?
ଆମକୁ ଏବେ ହସ୍ପିଟାଲ ଯିବାକୁ ପଡ଼ିବ।
ଯେତେ ଶୀଘ୍ର ପାରୁଛ ସେ ଝିଅକୁ ତା ଜୀବନକୁ ଫେରେଇ ଆଣ, ଆଉ ସେ ଝିଅ ହିଁ ତା ସିନ୍ଦୁରକୁ ରକ୍ଷା କରିବ।
ତମର ସେସବୁ କରିବା କିଛି ଦରକାର ନାହିଁ। ଏବେ ଯାହା ପରିସ୍ଥିତି ଅଛି, ଏତେ ବଡ଼ ଝଡ଼କୁ ଏ ପରିବାର ଲୋକ ସମ୍ଭାଳି ପାରିବେ? ଇଏ ରହସ୍ୟକୁ ବାହାରକୁ ଆସିବାକୁ ଦିଅନି।
ହେଲେ ଜେଜେବାପା, ଏତେ ବଡ଼ ସତକୁ ଆମେ କେମିତି ଲୁଚେଇବୁ? ଯଦି ମୁକ୍ତି କହିଦିଏ ତାହେଲେ?
ସେ କଥା ମୁଁ ବୁଝିବି। ହେଲେ ଲାଲି ଆଉ ଆଦି ବାବାର ବିଶ୍ୱାସ ଭାଙ୍ଗିବା ମୁଁ ଦେଖିପାରିବି? ତୁମ ଦୁହିଁଙ୍କୁ ମୋର ଖାଲି ଗୋଟିଏ ଅନୁରୋଧ, ଆଉ ଏମିତି କିଛି ବି ପାପ କରନି ଯାହାକୁ ଏ ପରିବାର ଲୋକ ଉଠେଇ ପାରିବେନି।
ସତରେ ମୁକ୍ତି ହେବା ବହୁତ ସହଜ, ଟିକେ ନାଟକ କରିଦେଲେ କାମ ହେଇଯାଉଛି। ଏବେ ତୁ ଯାହା ବି କର ମୁକ୍ତି, ମୋର କିଛି ବି କରିପାରିବୁନି, କିଛି ବି ନୁହେଁ।
ତୋର ଏମିତି ଜମା ବି କରିବାର ନଥିଲା ମୁକ୍ତି। ତୁ ଜାଣିଛୁ ତୁ ଗଲା ପରେ ଆଦି ସାର୍ କେତେ ଟେନସନରେ ଥିଲେ। ଭଗବାନଙ୍କୁ ହିଁ ଜଣା ସେ ଏବେ କୋଉଠି ଥିବେ କେଜାଣି।
ମୁକ୍ତି, ତମେ ଗଲା ପରେ ସାର୍ ତମକୁ ଚାରିଆଡ଼େ ବହୁତ ଖୋଜିଲେ। ଇନଫ୍ୟାକ୍ଟ ସେ ତ ତାଙ୍କ ନିଜ ଫ୍ୟାମିଲି ସହ ବି ଲଢ଼ିଗଲେ।
ମୁଁ ଜାଣିଛି ରାଜୁ ସାର୍, ମୋର ଭୁଲ ହେଇଛି। ହେଲେ ମୋତେ ଏବେ ଆଦିଙ୍କୁ ଖୋଜିବାକୁ ପଡ଼ିବ।
ହେଲେ ମୁକ୍ତି, ତମେ ଏବେ କରିବ ବି କ'ଣ? ଏବେ ତ କେହି ବି ଜାଣିନାହାନ୍ତି ସାର୍ ଏବେ କୋଉଠି ଅଛନ୍ତି। ଏବେ ତ ହ୍ୟାଲୋ, କ'ଣ କହିଲେ? ଠିକ୍ ଅଛି।
କ'ଣ ହେଇଛି ସାର୍? କିଏ ଫୋନ୍ କରିଥିଲେ?
ଆଦି ସାର୍ଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସିଏ ଏବେ ହସ୍ପିଟାଲରେ।
ଗୋଟେ କଥା ଦେ, ଆଜି ପରେ ହିଁ ତୁ ହିଁ ମୋର ଆଦି ବାବାର ରକ୍ଷା କବଚ। ସାବିତ୍ରୀ ସାଜି ତୁ ତାକୁ ସବୁ ବିପଦରୁ ରକ୍ଷା କରିବୁ।
ମୁକ୍ତି,
ମୁକ୍ତି, ମୁକ୍ତି ଶୁଣ,
ଶୁଣ ମୁକ୍ତି, ରହ ମୁକ୍ତି, ମୁକ୍ତି।
ସାର୍, ଏ ପେସେଣ୍ଟ ତ ବହୁତ ସିରିୟସ୍। ଫ୍ୟାମିଲି ଲୋକଙ୍କର ପରମିସନ୍ ଦରକାର ଅପରେସନ୍ ପାଇଁ।
ମୁକ୍ତି, ମୁକ୍ତି ରୁହ।
ମୋ ଆଦି ବାବାକୁ କେବଳ ତୁ ହିଁ ରକ୍ଷା କରିପାରିବୁ। ତା ଜୀବନରେ ଆସୁଥିବା ସବୁ ବିପଦକୁ ଟାଳିବା ପାଇଁ ତୋର ହିଁ ଆବଶ୍ୟକତା ଅଛି। ତୁ ହିଁ ମୋ ଆଦି ବାବାର ରକ୍ଷା କବଚ।
ଆଜି ଯାଏଁ ଆଦି ସାର୍ ମୋ ପାଇଁ ବହୁତ କିଛି କରିଛନ୍ତି, ହେଲେ ମୁଁ ଏମିତି କେମିତି ତାଙ୍କୁ ବିପଦରେ ପକେଇ ପାରିଲି?
ଡାକ୍ତର ବାବୁ, ମୋ ଆଦି ବାବା, ଆମେ ଏବେ ତାକୁ ଦେଖିପାରିବୁ ତ?
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ ବହୁତ କ୍ରିଟିକାଲ ଅଛି। ତାଙ୍କ ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଛି। ବହୁତ ଖରାପ ଅବସ୍ଥାରେ ତାଙ୍କୁ ଏଠିକି ନେଇକି ଆସିଥିଲେ। ବଡ଼ିରେ ପୁରା ଇନଫେକ୍ସନ୍ ହେଇସାରିଛି। ଆମେ ଆମର ଚେଷ୍ଟା ଜାରି ରଖିଛୁ ମିଷ୍ଟର ଦାସ କେମିତି ଭଲ ହେବେ।
ସାର୍, ସାର୍, ମୋ ନାତି।
ହୋପ୍ ଫର୍ ବେଷ୍ଟ, ବାକି ଉପରବାଲା ଉପରେ ନିର୍ଭର।
ମ୍ୟାଡ଼ାମ୍, ଏଥିରେ ଗୋଟେ ସାଇନ୍ କରିଦିଅନ୍ତୁ। ମ୍ୟାଡ଼ାମ୍, ସାର୍ଙ୍କ ଜିନିଷ ସବୁ।
ସବୁ କିଛି ମୋ ହିସାବରେ ହେଉଛି। ଲାଗୁଛି ଭଗବାନଙ୍କ ପ୍ରିୟ ଲିଷ୍ଟରେ ମୁଁ ନିଶ୍ଚୟ ଅଛି। ସେଇଥିପାଇଁ ତ ସବୁ କିଛି ମୋ ଖୁସି ହିସାବରେ ହେଉଛି। ଆଉ ମୁକ୍ତି, ସେଇ ତ ଆଦି ଜୀବନରୁ ସବୁଦିନ ପାଇଁ ଚାଲିଯାଇଛି। ଏବେ ବାସ୍ ଆଦି କଥା ବାକି ରହିଲା।
ପେସେଣ୍ଟର କଣ୍ଡିସନ ଖରାପ ହେବା ଲାଗିଛି, ପଲ୍ସ ରେଟ୍ ଡ୍ରପ୍ ହେବା ଲାଗିଛି।
ଆପଣମାନେ ଏଇଠି ଅପେକ୍ଷା କରନ୍ତୁ।
ଲାଲି,
ଜେଜେମା।
ଲାଲି, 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 କଣ ହେଲା ତମର? ଲାଲି।
କିନ୍ତୁ ତା ସ୍ତ୍ରୀ ଯଦି ତା ପାଖରେ ଥିବ, ତାର କେହି ବି କିଛି କରିପାରିବେନି। ତା ସ୍ତ୍ରୀ ତାର ରକ୍ଷା କବଚ ସାଜି ମୃତ୍ୟୁକୁ ବି ହରେଇ ଦେବ। ଯେତେ ଶୀଘ୍ର ପାରୁଛ ସେ ଝିଅକୁ ତା ଜୀବନକୁ ଫେରେଇ ଆଣ, ଆଉ ସେ ଝିଅ ହିଁ ତା ସିନ୍ଦୁରକୁ ରକ୍ଷା କରିବ।
ଜଲ୍ଦି ରେଡି କର ଅପରେସନ ପାଇଁ, ବ୍ଲଡ କ୍ଲଟ୍ ହେଇଯାଇଛି।
ମୋ ସୁନ୍ଦରୀ ମୋ ଆଦି ବାବାର ରକ୍ଷା କବଚ ଥିଲା। ସିଏ ଗଲା ପରେ ତ ତା ଜୀବନରେ।
ବାସ୍ ବିସ୍ ନାନୀ, ସେ ମୁକ୍ତିର ମାଳ ଜପିବା ବନ୍ଦ କର। କୌଣସି ମିଛେଇ ଆଉ ଧୋକେବାଜ ଝିଅ କାହାର କେବେ ରକ୍ଷା କବଚ ହେଇପାରିବନି। ଆଉ ଏମିତି ବି ସେ ଝିଅ ଗୋଟେ ଅଲକ୍ଷଣୀ ଥିଲା, ଗୋଟେ ବିପଦ ଥିଲା ଆମ ଆଦି ପାଇଁ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତମର ମନେ ଅଛି ନା, ଆଜି ପର୍ଯ୍ୟନ୍ତ ହେଲା ସେ ଥିବା ଅବସ୍ଥାରେ କେମିତି ବିପଦ ମାଡ଼ି ଆସିଛି? ଆଉ ଆଜି ଦେଖ, କେମିତି ତାରି ପାଇଁ ଆମ ଆଦି ଆଜି ମରଣ ସହିତ ଲଢୁଛି। ନା ସେ ଝିଅ ସହିତ ବାହାଘର ଠିକ ହେଇଥାନ୍ତା, ନା ମୋ ଆଦିର ଆଜି ଏମିତି ଅବସ୍ଥା ହେଇଥାନ୍ତା। ଏ ସବୁ ପାଇଁ କେବଳ ସେ ମୁକ୍ତି ହିଁ ଦାୟୀ ପ୍ରିୟସିନାନୀ।
ଏକଦମ ଠିକ ମ୍ୟାଡ଼ାମ। ମ୍ୟାଡ଼ାମ, ଆମ ଗାଁରେ ବି ଏମିତି ଗୋଟେ ଡାହାଣୀ ଥିଲା, ଯିଏ ନିଜର ବାହାଘର ଠିକ୍ ହେବାର ଠିକ୍ ଗୋଟେ ଦିନ ପୂର୍ବରୁ ତାର ହବାକୁ ଯାଉଥିବା ସ୍ୱାମୀକୁ ଖାଇଗଲା। ଆଉ ସେ ହିଁ ତା ସ୍ୱାମୀର ବିପଦ ହେଇକି ରହିଲା। ଯାହା ଘରକୁ ଗଲା ତା ଘରେ ସର୍ବନାଶ କଲା। ଏମିତି ଝିଅ ବହୁତ ବିପଦପୂର୍ଣ୍ଣ।
ଚୁପ୍ କର। ତତେ କିଏ କହିଲା ଆମ ଘର କଥାରେ ମୁଣ୍ଡ ପୁରେଇବାକୁ? ଆଉ ତୁ ଏଠି କଣ କରୁଛୁ? ହଁ।
ଆଦିତ୍ୟ ଦାସ କୋଉ କେବିନ ଅଛନ୍ତି? ସେ ଠିକ୍ ଅଛନ୍ତି ନା? ମୁଁ ଟିକେ ତାଙ୍କୁ ଦେଖା କରିବି।